ବାହାରେ ଅସହ୍ୟ ଖରା, ନା ସପିଂ ପାଇଁ ଯାଇ ହେଉଛି ନା କୌଣସି ପୂଜା ବିଧି ପାଇଁ ପ୍ରସ୍ତୁତ କରିହେଉଛି। ଏହା ଭିତରେ ଆଗକୁ ରଜ ଓ ସାବିତ୍ରୀ ବ୍ରତ ମଧ୍ୟ ଆସୁଛି। ଏଥିପାଇଁ ଝିଅ ବୋହୂମାନେ କେତେ କ'ଣ ପ୍ରସ୍ତୁତି କରିବେ, ଏହାକୁ ଆଖି ଆଗରେ ରଖି ନିଆରା ପ୍ରୟାସ କରିଛନ୍ତି ମହିଳା ଉଦ୍ୟୋଗୀ। ଭୁବନେଶ୍ୱର କସମୋପଲିସ କ୍ଲବ ହାଉସ୍ ପରିସରରେ ଆୟୋଜିତ ହୋଇଯାଇଛି ସାବିତ୍ରୀ ଓ ରଜ କଲେକ୍ସନର ପ୍ରଦର୍ଶନୀ, ଯାହା ଖୁବ୍ ଆକର୍ଷଣୀୟ ହୋଇପାରିଛି।
ଖଣ୍ଡୁଆ ବୋମକେଇ ହେଉ ଅବା ଟସର ଶାଢ଼ୀ, ସୂତା ଶାଢ଼ୀ ହେଉ ଅବା ପାଟ, ଆଖି ଲାଖିଗଲା ଭଳି ଶାଢ଼ୀର ପସରା। ତା ସାଙ୍ଗକୁ ରେଡ୍, ବ୍ଲୁ ହେଉ ଅବା ଗ୍ରୀନ୍ ଷ୍ଟୋନ୍ର ଆକର୍ଷଣୀୟ ନେକଲେସ୍ ସେଟ୍, ପୁଣି ୟୁନିକ୍ ଡିଜାଇନର ଇୟରିଂ। ଖାଲି ସେତିକି ନୁହେଁ, କୁର୍ତ୍ତି ହେଉ ଅବା ଟପ୍ସ, ତା ସାଙ୍ଗକୁ ଘରସଜା ସାମଗ୍ରୀ, ଗୋଟିଏ ସ୍ଥାନରେ ମିଳୁଛି ଏସବୁ ମନପସନ୍ଦର ଜିନିଷ। ମହିଳା ଉଦ୍ୟୋଗୀ ପ୍ରତିମା ସରାଫଙ୍କ ପ୍ରୟାସରେ ଓଡ଼ିଶାର କୋଣ ଅନୁକୋଣରୁ ବହୁ ବ୍ୟବସାୟୀ ସାମିଲ ହୋଇ ଏହି ପ୍ରଦର୍ଶନୀ ଖୋଲିଛନ୍ତି। ଭୁବନେଶ୍ୱର କସମୋପଲିସ ଆପାର୍ଟମେଣ୍ଟରେ ଲୋକଙ୍କ ପାଇଁ ଖୋଲିଛି ଏହି ଦିନିକିଆ ମେଳା।
अभी जैसे हम और हर ओकेशन जब भी आता है हम उसको स्टार्ट करते हैं करना। अभी जैसे सामने सावित्री रजो है और गर्म इतना है, लोग बाहर नहीं निकलना मांगते, तो हम अगर उनके अपार्टमेंट में ही आके उनको अगर हम सब वैरायटी देते हैं so they are very happy. उनको घर से बाहर निकलना पड़ेगा and they have everything at one spot over here. अभी यहाँ पर this time हमारे संग 23 पार्टिसिपेंट्स हैं और उसमें हमारे फूड स्टॉल्स भी हैं, हमारे पेस्ट्रीज वाले भी हैं।
ଆମେ ଆକ୍ଚୁଆଲି ଏଇଟା ପ୍ରତିମା ମ୍ୟାଡ଼ାମ୍ କରିଛନ୍ତି। ତ ସିଏ ସବୁ ବହୁତ ଆଡ଼ୁ ଲେଡ଼ିଜ୍ ମାନଙ୍କୁ ଡାକିଛନ୍ତି, ଜେଣ୍ଟସ୍ ବି କିଛି ଜଣ ଅଛନ୍ତି, ବଟ୍ ଲେଡ଼ିଜ୍ ମାନେ ବହୁତ କ୍ୱାଣ୍ଟିଟିରେ ଲେଡ଼ିଜ୍ ହିଁ ଅଛନ୍ତି ମୁଁ ଯାହା ଦେଖିବାକୁ ପାଉଛି। ଆଉ ରଜ ସାବିତ୍ରୀ ଆଗକୁ ଆସୁଛି, ତ ସେଥିପାଇଁ ସିଏ ଏକ୍ଜିବିସନ୍ଟା କରିଛନ୍ତି। ଆଉ ମୁଁ ଚାହିଁବି ସମସ୍ତେ ଯେଉଁମାନେ ବି ଏଇ ପାଖାପାଖି ରହୁଛନ୍ତି, ଆଜି ଯଦି ବି ସେମାନେ ଦେଖିବେ, ସେମାନେ ନିହାତି ଆସିବେ ଆମର ସପ୍କୁ।
ପ୍ରଦର୍ଶନୀରେ ମୁଖ୍ୟ ଆକର୍ଷଣ ଥିଲା ସିଲଭର ଜୁଏଲାରୀର ପସରା। ଡିମାଣ୍ଡରେ ଥିଲା ଶ୍ରୀକୃଷ୍ଣ ଝୁଲଣା, ଦିଆବତୀଠାରୁ ଆରମ୍ଭ କରି ୟୁନିକ୍ କଲେକ୍ସନ। ସେହିପରି ଘର ପାଇଁ ଆବଶ୍ୟକୀୟ ସାମଗ୍ରୀ ସୁଲଭ ଦରରେ ଏହି ପ୍ରଦର୍ଶନୀରୁ କିଣି ନେଇଛନ୍ତି ଗ୍ରାହକ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ସଭିଙ୍କ ପାଇଁ ବିଭିନ୍ନ ପସରା ମେଲିଛି ଏଠାରେ। ଗୋଟିଏ ଛାତ ତଳେ fashion wear, plant, bakery items, chocolate ଭଳି ସାମଗ୍ରୀ ଉପଲବ୍ଧ, ଯାହା ଲୋକଙ୍କ ପାଇଁ ସାଜିଛି ଆକର୍ଷଣ।
Actually, this is my first opportunity to do an exhibition. Cosmopolis gave me an opportunity ପାଇଲି। ଗୋଟେ ଛୋଟ ଏକ୍ଜିବିସନ୍ କରିଥିଲି, ଗୋଟେ ଛୋଟ ଜଣଙ୍କ ଘରେ ଗୋଟେ ଅପରଚ୍ୟୁନିଟି ପାଇଥିଲି। ସେଇଠି ଆସିଲା ପରେ I got engage, but ଏମିତି ମୁଁ ପ୍ରିଫର୍ କରୁଥିଲି from home because joint ଫ୍ୟାମିଲିରେ ରହେ ଆଣ୍ଡ ଆମେ ଏତେ ଏକ୍ସପୋଜର୍ ନୁହଁ ସବୁ to do, but I got an opportunity to do. ମାନେ ମୋତେ ଲାଗିଲା କି I should go and interact, ତାହେଲେ ଅନ୍ୟମାନଙ୍କ ଜିନିଷ ବି ଦେଖିବାକୁ ମିଳିବ। We can get also, ଆମେ ଯେଉଁଟା ଯାଇକି ଦୋକାନରେ କିଣିପାରିବାନି, ଏଇଠି ହେଲେ ଦେଖିକି ବି କିଣିପାରିବ।
ଏହି ପ୍ରଦର୍ଶନୀରେ ନୂତନ ମହିଳା ଉଦ୍ୟୋଗୀଙ୍କୁ ସାମିଲ କରାଯାଇଥିବା ବେଳେ ଆଗାମୀ ଦିନରେ ଆହୁରି ଅନେକଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।